ଥାଉ, ଯଦି ମୋ ଭାଇ ମରିଛି, ତା ଡେଡ୍ ବଡି ଆମ ଘରକୁ ଆସୁ, ଆମର ଟଙ୍କାଟେ ଦରକାର ନାହିଁ।
ମୋ ପୁଅ ମୋତେ ଭିଡ଼ିଓ କଲ୍ କରିଥିଲା। ମୁଁ ତା ସହ କେତେ କ'ଣ କଥା ହେଉଥିଲି। ମୋତେ ପଚାରୁଥିଲା, ମା, ତୋ ଦେହ କେମିତି ଅଛି? ମୁଁ କହିଲି, ଭଲ ଅଛି। ତୋ ଦେହ କେମିତି ଅଛି? ପୁଅ ବି ତାଙ୍କୁ ଉତ୍ତର ଦେଇଥିଲା, ମୁଁ ବହୁତ ଭଲ ଅଛି ମା। ସେଇ ଭିଡ଼ିଓ କଲ୍ ପରେ ମା ଆଉ ପୁଅ ପାଟିରୁ କିଛି ବି ଶୁଣି ପାରିଲାନି। ମୋ ଧନ, ତୁ କୁଆଡ଼େ ଗଲୁ? ମୋ ଆଖିର ତାରା, ତୋ ବିନା ମୁଁ କେମିତି ବଞ୍ଚିବି? 3 ଦିନ ପୂର୍ବରୁ ଦକ୍ଷିଣ ଆଫ୍ରିକାରୁ ମୋ ପୁଅ ମୋତେ ଭିଡ଼ିଓ କଲ୍ କରିଥିଲା। ସେଠାରେ ପାଣି ପାଇପ୍ କାମ କରୁଥିଲା ମୋ ପୁଅ। ସବୁଦିନ ମୋତେ ଫୋନ୍ କରେ, କେତେ କ'ଣ କଥା ମଧ୍ୟ ହୁଏ। ଆଉ ମୃତ୍ୟୁ ପୂର୍ବରୁ ପୁଅ ମଧ୍ୟ ମୋତେ ଫୋନ୍ କରିଥିଲା। ରାତିରେ ଭିଡ଼ିଓ କଲ୍ରେ ମା ପୁଅ ଆମେ କଥା ହେଲୁ। କିନ୍ତୁ ସକାଳୁ ସକାଳୁ ସମ୍ପର୍କୀୟଙ୍କ କଲ୍ ଆସିଲା ଆଉ କହିଲେ କି ତମ ପୁଅର ମୃତ୍ୟୁ ହୋଇଛି। ଏ ଖବର ଶୁଣି ମା ପାଦ ତଳୁ ମାଟି ଖସିଗଲା।
7 ମାସ ହେଲାଣି ପାଣି ପାଇପ୍ କାମ। ପରଦିନ କଥା ହେଇଥିଲେ, 10ଟା ଖଣ୍ଡେ ବେଳେ କଥା ହେଇଥିଲା। କହିଲା, ବୋଉଲୋ, ମୁଁ କହିଲି, ବୁଢ଼ା ଦିହ ଭଲ ନା? କହିଲା, ହଁ ବୋଉ ଭଲ, ତୁ କାନ୍ଦେ ନା, ମୋ ଦେହ ପା ଭଲ, ଏଇ କଥା କହିଥିଲା।
ପୁଅର ମୃତ୍ୟୁ ଖବର ଶୁଣି ଏ ମାର ଛାତି ଫାଟି ଯାଉଛି, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ଆଉ ଧାର ଧାର ହୋଇ ଆଖିର ଅସରନ୍ତି ଲୁହଗୁଡ଼ିକ ବୋହି ପଡୁଛି। ପୁଅର ମୃତ୍ୟୁକୁ 4 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୁଅର ମୃତଦେହକୁ ଟିକେ ଦେଖିପାରୁନି ଏ ମା। ମୋର କିଛି ଦରକାର ନାହିଁ, ମୋ ପୁଅ ମୋର ଦରକାର। ମୋ ପୁଅର ମୃତଦେହକୁ ମୁଁ ଟିକେ ଦେଖିବାକୁ ଚାହୁଁଛି। ମୋ ପୁଅକୁ ମୋ ପାଖକୁ ନେଇ ଆସ।
ଫାଷ୍ଟ ସେ ଫୋନ୍ କରି କହିଥିଲା ମୋ ଦେହ ଟିକେ ଖରାପ ଲାଗୁଛି ବୋଲି, କିନ୍ତୁ କିଛି ଏତେ ବି ଖରାପ ନଥିଲା ଯେମିତିକି ଡେଥ୍ କରିବା ପର୍ଯ୍ୟନ୍ତ ଯିବ ବୋଲି। ସକାଳୁ ସକାଳୁ ଶୁଣୁ ଶୁଣୁ ଭିଡ଼ିଓ କଲ୍ କରି କଥା ହେନି, ଭଲ ମଣିଷ ଦେଖିଲି। ସକାଳୁ ସକାଳୁ ଶୁଣୁଛି କହୁଛନ୍ତି ଡେଥ୍ କରିଯାଇଛି ବୋଲି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଜିନିଷ ଦେଖିନୁ ତାର ସେ ଡେଥ୍ କରିଛି ବୋଲି। ନା ଫଟୋ ଦେଖିଛୁ ନା କ'ଣ ଦେଖିଛୁ, ଖାଲି ପଦାରୁ ପଦାରୁ ଲୋକଙ୍କଠୁ ଶୁଣୁଛି ଯେ ସେ ଡେଥ୍ କରିଯାଇଛି ବୋଲି। ସେ ଏଜେଣ୍ଟ ଯିଏ ନେଇଥିଲା ତାକୁ, ସେ ଏଜେଣ୍ଟକୁ ମୁଁ ବାରମ୍ବାର କଲ୍ କରିଛି। 2-3 ଥର ଫୋନ୍ କରି କହିଲା, ହଁ ଝିଅ, ତୋ ଭାଇକି ମୁଁ ପଠେଇବା ବ୍ୟବସ୍ଥା କରୁଛି। ତା ପରଠୁ 3 ଦିନ ହେଲାଣି ତା ଫୋନ୍ ସୁଇଚ୍ ଅଫ୍, ସେ କୁଆଡ଼େ ଗାୟବ ହେଇଯାଇଛି। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏତିକି ରିକ୍ୱେଷ୍ଟ କରୁଛି, ମୋ ଭାଇ ଯୋଉଠି ବି ଥାଉ, ଯେମିତି ଥାଉ, ଯଦି ମୋ ଭାଇ ମରିଛି, ତା ଡେଡ୍ ବଡି ଆମ ଘରକୁ ଆସୁ, ଆମର ଟଙ୍କାଟେ ଦରକାର ନାହିଁ।
ଆଜିକୁ 4 ଦିନ ହେଲା ସାଉଥ ଆଫ୍ରିକାରେ ଫସି ରହିଛି ଓଡ଼ିଆ ଶ୍ରମିକଙ୍କ ମୃତଦେହ। ଫେରାଇ ଆଣିବାକୁ ଆକୁଳ ନିବେଦନ କଲେ ପରିବାର ଲୋକେ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଭୂଇଁପୁର ପଞ୍ଚାୟତ ମାନପୁର ଗାଁର ଦିବାକର ଜେନା ଗତ 7 ମାସ ତଳେ ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରିବା ପାଇଁ ଏକ ଏଜେଣ୍ଟ ମାଧ୍ୟମରେ ସାଉଥ ଆଫ୍ରିକାର କଙ୍ଗୋ ଯାଇଥିଲେ। ହେଲେ ଗତ ଶୁକ୍ରବାର ଠାରୁ ଦିବାକରଙ୍କର ମୃତ୍ୟୁ ଘଟିଥିଲା। ଆଉ ଆଜି ଯାଏଁ ତାଙ୍କର ମୃତଦେହ ଘରକୁ ଫେରୁନାହିଁ। ହେଲେ ସେଠାରେ ଦିବାକରଙ୍କ କେମିତି ମୃତ୍ୟୁ ଘଟିଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ଏମିତିକି ଦିବାକର କାମ କରୁଥିବା କମ୍ପାନୀ ତାଙ୍କ ମୃତଦେହକୁ ଛାଡୁନଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ କିଛି ଖବର ଦେଉନାହାନ୍ତି ଆଉ କହୁଛନ୍ତି 25 ଲକ୍ଷ ଟଙ୍କା ପଠାଇବାକୁ, ନହେଲେ ତମ ପୁଅର ମୃତଦେହ ଘରେ ପହଞ୍ଚିବନି ବୋଲି ଏମିତି କହୁଛନ୍ତି ପରିବାର ଲୋକେ। ଏପଟେ ପୁଅର ମୃତ୍ୟୁ ଖବର ପାଇ ପୁରା ପରିବାର ଭାଙ୍ଗି ପଡ଼ିଛି। ସମସ୍ତଙ୍କ ଆଖିରେ ଲୁହ। ପୁଅର ଫଟୋକୁ ଦେଖି ଝୁରୁଛି ମା, ଭାଇ ଭଉଣୀ ସମସ୍ତେ ଝୁରୁଛନ୍ତି ଦିବାକରଙ୍କୁ। ଏହା ସହ ପାଖ ପଡ଼ୋଶୀ ବି ଏଭଳି ପୁଅ ପାଇଁ କାନ୍ଦୁଛନ୍ତି। ତାଙ୍କ ଆଖିରୁ ବି ଲୁହ ଗଡ଼ି ଯାଉଛି। ଦିବାକରଙ୍କ ମୃତଦେହ ଫେରାଇ ଆଣିବା ପାଇଁ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ପରିବାର ଲୋକେ ଏବଂ ଗ୍ରାମବାସୀ ନିବେଦନ କରିଛନ୍ତି।
ସାଉଥ ଆଫ୍ରିକାରେ ତାଙ୍କର କୌଣସି କାରଣବଶତଃ ଡେଥ୍ ହୋଇଛି, ତ ତାଙ୍କୁ ଆଣିବାକୁ ଆମେ ବି ମୋ ତରଫରୁ, ପଞ୍ଚାୟତ ତରଫରୁ ସମସ୍ତେ ଲାଗିଛୁ, ବହୁତ ଚେଷ୍ଟା ବି କରୁଛୁ। NGO ସଂସ୍ଥା ହେଉ କି ସରକାରଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ କେମିତି ତାଙ୍କ ବଡ଼ିକି ଘରକୁ ଅଣାଯାଉ।
ଗରିବ ଘର ପିଲାଟା, ମା ପରେ ଗୋଟେ ପୁଅ। ଆଉ ସେଇଭଳିଆ ଘଟଣା ହେଇଛି, ଆଉ ତାର କିଛି ଖବର ଆଉ ଆମେ ପାଉ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।